ସମସ୍ତଙ୍କୁ ଶୁଭ ସକାଳ। ମୁଁ ଆପଣଙ୍କର ପ୍ରିୟ ଗଣେଶ ଇଟିଂ ଭେରାଇଟିରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ସମସ୍ତେ ମୋତେ ତ ଅଳ୍ପ କିଛି ବହୁତ ଜାଣିଥିବେ। ଆଉ ମୁଁ ଭେରାଇଟି ଫୁଡ଼କୁ ନେଇ ଆପଣଙ୍କ ପାଖକୁ ନେଇକି ଆସୁଛି। ଆଉ ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ଡିସ୍, ଯେଉଁଟାକି ଆମର ଚଣା ଛୋଲେ ଅଛି, ଛୋଲେ ବୋଲି କହିବେ। ଆଉ ଦେନ୍ ତା ସହିତ ଖେଚଡ଼ା ଅଛି, ଯେଉଁଠିକି ଆମର ଆଳୁ ପକାଇଛି, ତାପରେ ଛୁଇଁ ଆଉ ମଟର ଚଣା, ତାପରେ ପତ୍ରକୋବି, ତା ସହିତ ବାଇଗଣ ଅଛି। ଦେନ୍ ତା ସହିତ ଅଛି ମୁଣ୍ଡ ମାଛକୁ ତାକୁ ସେଠି ଖେଚଡ଼ା ବନାହେଇଛି, ମାନେ ମିକ୍ସ କରାହେଇଛି। ତା ସହିତ ଅଳ୍ପ କିଛି ଆମର ପିଆଜ ନେଇଛେ, ଯେଉଁଟା ଡାଇଜେସନ୍ ପାଇଁ ଭଲ। ଆଉ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଏଇ ଭିଡ଼ିଓକୁ ଆପଣମାନେ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଥିବ, ନିଶ୍ଚିତ ସେୟାର, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଯେଉଁ ଭାଇ ଭଉଣୀମାନେ ନୂଆ କରି ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସେମାନଙ୍କୁ ଅନୁରୋଧ କରୁଛି, ସେ ସବସ୍କ୍ରାଇବ୍ ବଟନ୍କୁ ଦବାନ୍ତୁ। ଯେତେବେଳେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ସେମାନେ ଦେଖିପାରିବେ। ପ୍ରଥମ ଥର ପାଇଁ ମୁଁ ଖେଚେଡ଼ା ଖାଉଛି ଆଉ ବହୁତ ବଢ଼ିଆ ବି ହେଇଛି। ଆପଣମାନେ ଚେଷ୍ଟା କରନ୍ତୁ, ନିଜ ଘରେ ହିଁ ଏମିତି ବନେଇ ଖାଆନ୍ତୁ। ଖେଚଡ଼ା ଖାଇବା ସମୟରେ ଆମେ ଜାଗ୍ରତରେ ଖାଇବା, କାହିଁକିନା ପନିପରିବା ସହିତ ମାଛକୁ ମିକ୍ସ, ମାଛ ମୁଣ୍ଡକୁ ମିକ୍ସ କରାଯାଇଥାଏ। ଆଉ ମିକ୍ସ କରିବା ଦ୍ୱାରା କଣ୍ଟା ଥାଏ, ତ ତାକୁ ଜାଗ୍ରତରେ ସୁରକ୍ଷିତରେ ଖାଇବା, ନହେଲେ ତଣ୍ଟିରେ ଲାଗିଯାଇପାରେ।
ଲାଗୁଛି। ଦେଖନ୍ତୁ, କଣ୍ଟା ଗୁଡ଼ା, ମାଛ କଣ୍ଟା ଗୁଡ଼ା ବାହାରୁଛି। ସେଥିପାଇଁ ଜାଗ୍ରତରେ ଖାଇବା ଆମେ। ଆଉ ଆକ୍ଚୁଆଲି ଟିକେ ଥଣ୍ଡା ହେଇଯାଇଛି, ନହେଲେ ବହୁତ ଆହୁରି ବଢ଼ିଆ ଲାଗିଥାନ୍ତା। ମୁଣ୍ଡ। ଆପଣ ଖେଚଡ଼ାରେ ଯେଉଁ ପ୍ରକାର ପନିପରିବା ପକାଇ ପାରିବେ, ଯେତେ 5-6 ଆଇଟମ୍ ପନିପରିବା ପକାଇଲେ ସେତେ ଖେଚେଡ଼ା ଆଉ ବହଳିଆ ହେଇଥାଏ ଆଉ ଭଲ ଲାଗିଥାଏ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ାକୁ ଆପଣଙ୍କ ପାଇଁ ନେଇକି ଆସୁଥିବି। ଆଉ ଦେଖା ହେବା ଆଗାମୀ ଭିଡ଼ିଓରେ।